ଓଡ଼ିଶାର ହସ୍ତଶିଳ୍ପ ଓ ଯନ୍ତ୍ରଶିଳ୍ପ। ଉପକ୍ରମ। ଯନ୍ତ୍ରଶିଳ୍ପଠାରୁ କୁଟୀର ଶିଳ୍ପର ବହୁ ପାର୍ଥକ୍ୟ ରହିଅଛି। ଯନ୍ତ୍ରଶିଳ୍ପ ପ୍ରଭୂତ ପାଣ୍ଠି, ବିରାଟ ପ୍ରତିଷ୍ଠାନ, ଶତ ଶତ କର୍ମଚାରୀ ଓ ଶ୍ରମିକ, ସେମାନଙ୍କ ନିମିତ୍ତ ବାସଗୃହ ଓ ଭୋଜନାଳୟ ବ୍ୟବସ୍ଥା, ଲକ୍ଷ ଲକ୍ଷ ଟଙ୍କାର କଞ୍ଚାମାଲ ଓ ଖଣିପଟା ଆଦି ଆବଶ୍ୟକ କରେ। ଅପରପକ୍ଷରେ କୁଟୀର ଶିଳ୍ପ କେବଳ ନିଜେ କିମ୍ବା ନିଜର ପରିବାରର ବ୍ୟକ୍ତିମାନଙ୍କ ସାହାଯ୍ୟରେ କୁଟୀର ସଦୃଶ ନିଜର ଗୃହ ଆଭ୍ୟନ୍ତରରେ ଶିଳ୍ପ କାର୍ଯ୍ୟ କରିଥାଏ। ସେଥିପାଇଁ ତାହାର ମୂଳଧନ ଅତି ନଗଣ୍ୟ ପରିମାଣରେ ଆବଶ୍ୟକ ହୁଏ। ଯନ୍ତ୍ରଶିଳ୍ପ ଅତୀତ ଯୁଗରେ ନଥିଲା। ସେତେବେଳେ ଓଡ଼ିଶା ତାର ପ୍ରାଚୀନ ନାମ ଥିଲା ଉତ୍କଳ ଓ କଳିଙ୍ଗ। କୁଟୀର ଶିଳ୍ପ ଲାଗି ଦେଶ ବିଦେଶରେ ଗୌରବ ଅର୍ଜନ କରିଥିଲା ଉତ୍କଳ ଓ କଳିଙ୍ଗ। ଦୀର୍ଘକାଳ ଧରି ପରାଧୀନତାର ନାଗପାଶ ବନ୍ଧନରେ ଓଡ଼ିଶାର ସେହି ଶିଳ୍ପ ଗୌରବ ସ୍ୱପ୍ନ ଭଳି ଅନ୍ତର୍ହିତ ହୋଇଥିଲା। ବଢ଼ି ଓ ମରୁଡ଼ି ପ୍ରକୋପରେ ଓଡ଼ିଆ ଜାତି ଦରିଦ୍ର କାଙ୍ଗାଳ ପାଲଟିଗଲା। ସେ ହେଲା କଲିକତା, କାଳିମାଟି, ରେଙ୍ଗୁନର କୁଲି। ଅଧୁନା ଅଣ ଓଡ଼ିଆ ଶିଳ୍ପପତିମାନେ ଓଡ଼ିଶାରେ କେତୋଟି ଯନ୍ତ୍ରଶିଳ୍ପ କାରଖାନାମାନ ଖୋଲିଛନ୍ତି। ସେହି ସୂତ୍ରରେ ଓଡ଼ିଶାରେ ଯନ୍ତ୍ରଶିଳ୍ପର ଅୟମାରମ୍ଭ। ସରକାରୀ ସାହାଯ୍ୟରେ ଏବେ ଓଡ଼ିଶାରେ କେତୋଟି କୁଟୀର ଶିଳ୍ପ ବଞ୍ଚି ରହିଛି। ଓଡ଼ିଶାରେ ହସ୍ତଶିଳ୍ପ ଓ ଯନ୍ତ୍ରଶିଳ୍ପର ବର୍ତ୍ତମାନ ଓ ଭବିଷ୍ୟତ ଏବେ ଚିନ୍ତାଶୀଳ ଓଡ଼ିଆର ଆଲୋଚନାର ସାମଗ୍ରୀ ହୋଇଅଛି, କାରଣ ଦେଶର ସମୃଦ୍ଧିରେ ଏଗୁଡ଼ିକର ଆବଶ୍ୟକତା ବହୁତ ବେଶୀ। ଆଧୁନିକ ଓଡ଼ିଶାର ହସ୍ତଶିଳ୍ପ। ଅତୀତ ଯୁଗରୁ କେତେଗୋଟି କୁଟୀର ଶିଳ୍ପ ସ୍ଥାନ ବିଶେଷରେ ଏପର୍ଯ୍ୟନ୍ତ ବଞ୍ଚି ରହିଅଛି, ଯଥା କଟକର ସୁନାରୂପା ତାରକସି କାମ ଓ ଶିଙ୍ଗ କାମ, ସମ୍ବଲପୁରୀର ଶାଢ଼ୀ, ବ୍ରହ୍ମପୁରର ପାଟଲୁଗା, ଭୁବନ, କଣ୍ଟିଲୋ, ବାଳକାଟି ଓ ରେମୁଣାର କଂସା ବାସନ, ପିପିଲିର ଚାନ୍ଦୁଆ, ମାଣିଆବନ୍ଧ ଓ ଗୁଲନଗରରେ ଲୁଗା, ନୀଳଗିରିର ପଥରା ବସନ, ଯାଜପୁରର ବାଡ଼ି। ଯନ୍ତ୍ରଶିଳ୍ପର ପ୍ରତିଯୋଗିତା ସତ୍ତ୍ୱେ ଏସବୁ ଶିଳ୍ପ ଜୀବିତାବସ୍ଥାରେ ରହିଛନ୍ତି, କାରଣ ଏସବୁ ପାଇଁ ଓଡ଼ିଶାରେ କମ୍ ପରିମାଣରେ ହେଲେ ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟରେ ଚାହିଦା ରହିଛି। ଲୋକମାନେ କ୍ରମେ ଯେତେ ଶିକ୍ଷିତ ହୋଇଯାଉଛନ୍ତି, ଏସବୁ ଶିଳ୍ପର ଚାହିଦା ସେତେ କମୁଥିବାରୁ ଏସବୁ ଶିଳ୍ପ ପ୍ରତିଷ୍ଠା ତିଷ୍ଠିବା କଷ୍ଟକର ହୋଇପଡ଼ୁଛି। କିନ୍ତୁ ଭାରତର ସ୍ୱାଧୀନ ସରକାର ବର୍ତ୍ତମାନ ସବୁ ରାଜ୍ୟ ପରି ଓଡ଼ିଶା ରାଜ୍ୟର କୁଟୀର ଶିଳ୍ପ ରକ୍ଷା ଦିଗରେ ଆଗଭର ହୋଇଛନ୍ତି। ତେଣୁ ସରକାରୀ ସାହାଯ୍ୟରେ ଏ ଶିଳ୍ପଗୁଡ଼ିକ ତିଷ୍ଠି ରହିବାର ଭରସା ଅଛି। ବର୍ତ୍ତମାନ ସରକାର ଯେଉଁ ଗ୍ରାମ ବା ଗ୍ରାମ ଗୋଷ୍ଠୀରେ ଏହି ଶିଳ୍ପୀମାନ ରଖିଛନ୍ତି, ସେମାନଙ୍କୁ ସଂଘସୂତ୍ରରେ ସଂଗଠିତ କରୁଛନ୍ତି ଏବଂ ସେମାନଙ୍କୁ ବିଦ୍ୟୁତ ଶକ୍ତି ଓ ସରକାରୀ ସାହାଯ୍ୟ ଦେଇ ଶିଳ୍ପର ବିକାଶ ପାଇଁ ପ୍ରବର୍ତ୍ତାଉଛନ୍ତି। ଫଳରେ ଓଡ଼ିଶାରେ ଏପରି ଭାବରେ ବିଭିନ୍ନ କାରିଗରଙ୍କର କେତେଗୁଡ଼ିଏ ସଂଘ ଗଠିତ ହୋଇଅଛି। ଖଦି ବୋର୍ଡ଼ ମାଧ୍ୟମରେ ବର୍ତ୍ତମାନ ଓଡ଼ିଶାରେ ଖଦି ଉତ୍ପାଦନ ବଢ଼ି ଚାଲିଛି। ଏହାଛଡ଼ା ତାଳ ଗୁଡ଼ ସମିତି ଦ୍ୱାରା ଖଜୁରୀ ଓ ତାଳ ଗଛର ରସରୁ ଗୁଡ଼ ଓ ଖଣ୍ଡସାରି ଆଦି ନିର୍ମିତ ହେଉଅଛି। ଆଶା କରାଯାଏ, ସରକାରୀ ରକ୍ଷା କବଚ ତଳେ ଓଡ଼ିଶାର କୁଟୀର ଶିଳ୍ପ କ୍ରମେ ଉନ୍ନତି ଲାଭ କରିବ। ଭବିଷ୍ୟତରେ ଲୋକଙ୍କ ଚାହିଦା ବଢ଼ିଲେ ଏ ଶିଳ୍ପ ନିଜ ଗୋଡ଼ରେ ଠିଆ ହେବ। ଆଧୁନିକ ଓଡ଼ିଶାର ଯନ୍ତ୍ରଶିଳ୍ପ। ଭାରତ ସ୍ୱାଧୀନ ହେବା ପୂର୍ବରୁ ଓଡ଼ିଶାରେ ଅଳ୍ପ କେତୋଟି ଯନ୍ତ୍ରଶିଳ୍ପ ଥିଲା, ଯଥା ବାରଙ୍ଗସ୍ଥ କାଚ କାରଖାନା, ବ୍ରଜରାଜନଗରସ୍ଥ କାଗଜଖାନା, ରାଜଗାଙ୍ଗପୁରସ୍ଥ ସିମେଣ୍ଟ କାରଖାନା। ଏ ଶିଳ୍ପାନୁଷ୍ଠାନ ଗୁଡ଼ିକର ଅବସ୍ଥା ମଧ୍ୟ ସେପରି ଭଲ ନଥିଲା। ମାତ୍ର ସ୍ୱାଧୀନତା ପରେ ଏଗୁଡ଼ିକ ସରକାରୀ ସାହାଯ୍ୟ ପାଇଁ ଡୁଡୁମା ଓ ହୀରାକୁଦ ବହୁମୁଖୀ ଯୋଜନାରୁ ଉତ୍ପନ୍ନ ବୈଦ୍ୟୁତିକ ଶକ୍ତି ଶସ୍ତା ଲାଭ କରି ବହୁ ଉନ୍ନତି କରିଛନ୍ତି। ସ୍ୱାଧୀନତା ପରେ ଓଡ଼ିଶାରେ କେତେଗୁଡ଼ିଏ ବୃହତ୍ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଅଛି, ଯଥା ଚୌଦ୍ୱାର ଓ ରାୟଗଡ଼ାଠାରେ ଦୁଇଟି କାଗଜ କଳ, ରାଜଗାଙ୍ଗପୁରଠାରେ ଏକ ଇଟା କାରଖାନା, ଚୌଦ୍ୱାରଠାରେ ଏକ ଲୁହା ନଳ କାରଖାନା, ଆସିକାଠାରେ ଏକ ଚିନି କଳକାରଖାନା, ବଡ଼ବିଲଠାରେ ଏକ କ୍ଷୁଦ୍ର ଲୁହା କାରଖାନା, ହୀରାକୁଦଠାରେ ଏକ ଆଲୁମିନିୟମ ଦ୍ରବ୍ୟ କାରଖାନା ଓ ଏକ କ୍ଷୁଦ୍ର ଯନ୍ତ୍ରପାତି କାରଖାନା, ଜଗତପୁରଠାରେ ଏକ କାଗଜ ପଟା କାରଖାନା ଓ ବରଗଡ଼ଠାରେ ସିମେଣ୍ଟ କାରଖାନା, ତାଳଚେରଠାରେ ଏକ ଶକ୍ତିଶାଳୀ ଥର୍ମାଲ ଷ୍ଟେସନ ଓ ଆନୁଷଙ୍ଗିକ ଶିଳ୍ପ କାରଖାନା, ବାରଙ୍ଗଠାରେ ଏକ ସିରାମିକ୍ ଦ୍ରବ୍ୟ କାରଖାନା ଏବଂ ରାଉରକେଲାଠାରେ ସୁପ୍ରସିଦ୍ଧ ଇସ୍ପାତ କାରଖାନା। ଏଗୁଡ଼ିକ ଛଡ଼ା ବହୁ ଯନ୍ତ୍ରଶିଳ୍ପରୁ ସଂସ୍ଥାମାନ ଉଠିବାର ସମ୍ଭାବନା ରହିଅଛି। ତନ୍ମଧ୍ୟରୁ ଯାଜପୁର ରୋଡ଼ଠାରେ ଫେରୋକ୍ରୋମ୍ ଶିଳ୍ପ, ରାୟଗଡ଼ାଠାରେ ଫେରୋ ସିଲିକନ୍ ଶିଳ୍ପ, ସୁକିନ୍ଦାଠାରେ ନିକେଲ ଶିଳ୍ପ ଓ ତାଳଚେରଠାରେ ସାର ତିଆରି ଶିଳ୍ପ ପ୍ରଧାନ ଅଟେ। ଏବେ ଓଡ଼ିଶାରେ ଫ୍ରାନ୍ସ ସହଯୋଗରେ ଏକ ବିରାଟ ଆଲୁମିନିୟମ କାରଖାନା ପ୍ରତିଷ୍ଠା ହୋଇଅଛି। ଆଧୁନିକ ଓଡ଼ିଶାରେ କ୍ଷୁଦ୍ର ଶିଳ୍ପ। ଛୋଟ ଛୋଟ ଯନ୍ତ୍ର, ଅଳ୍ପ ବିଦ୍ୟୁତ ଶକ୍ତି, ଅଳ୍ପ ମୂଳଧନ ଓ ତତୁଲ୍ୟ କଞ୍ଚାମାଲକୁ ନେଇ କ୍ଷୁଦ୍ର କ୍ଷୁଦ୍ର ଯନ୍ତ୍ରଶିଳ୍ପ ପ୍ରତିଷ୍ଠିତ ହୁଏ। ଏଗୁଡ଼ିକ ସରକାରୀ ସାହାଯ୍ୟରେ ସାଧାରଣ ଶିଳ୍ପୋଦ୍ୟୋଗୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ହୁଏ। ଦ୍ୱିତୀୟ ଯୋଜନା କାଳରେ ସରକାରଙ୍କର ଏହି ବ୍ୟବସ୍ଥା ଅନୁସାରେ କେତେଗୁଡ଼ିଏ ଶିଳ୍ପାଞ୍ଚଳ ବା ଶିଳ୍ପା ପାଟଣାର ପ୍ରତିଷ୍ଠା ହେଲା। ପ୍ରଥମେ କଟକ, ଜଗତପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ରାଉରକେଲା ଓ ବ୍ରହ୍ମପୁରଠାରେ ଏହି ଶିଳ୍ପ ପାଟଣାମାନ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପ୍ରାୟ 34ଟି ଶିଳ୍ପ ପାଟଣା ସ୍ଥାପିତ ହୋଇଛି। ଏଗୁଡ଼ିକ ମଧ୍ୟରୁ କଟକରେ ଥିବା ଶିଳ୍ପ ପାଟଣା ସର୍ବବୃହତ। କୁଳବୃଦ୍ଧ ମଧୁସୂଦନଙ୍କ ନାମରେ ଏହି ଶିଳ୍ପ ପାଟଣାର ନାମ ମଧୁପାଟଣା ହୋଇଅଛି। ମଧୁପାଟଣାଠାରେ ପ୍ରଚୁର ରଙ୍ଗ ଓ ବାର୍ନିଶ ପ୍ରସ୍ତୁତ ହୋଇଅଛି। ଏହାଛଡ଼ା ଷ୍ଟୋରେଜ୍, ବ୍ୟାଟେରୀ, କ୍ରୀଡ଼ାଦ୍ରବ୍ୟ, ସର୍ଭେ ଯନ୍ତ୍ର, ବିଜୁଳି ସୁଇଚ୍, କାଳି ଚାଷ ସରଞ୍ଜାମ ପ୍ରଭୃତି ବହୁବିଧ ସାମଗ୍ରୀ ନିର୍ମିତ ହେଉଅଛି। ମଧୁପାଟଣାରେ ବର୍ତ୍ତମାନ ସୁଦ୍ଧା 43ଟି କ୍ଷୁଦ୍ର ଶିଳ୍ପ କାରଖାନା ସ୍ଥାପିତ ହୋଇଅଛି। ଆଧୁନିକ ଓଡ଼ିଶାରେ ପଞ୍ଚାୟତ ଶିଳ୍ପ ଯୋଜନା। ଗ୍ରାମାଞ୍ଚଳର କେନ୍ଦ୍ର ସ୍ଥାନମାନଙ୍କରେ କାରଖାନା ସ୍ଥାପନ କରିବା ଏହି ଯୋଜନାର ଲକ୍ଷ୍ୟ। ତଦନୁସାରେ ପ୍ରତି ଗ୍ରାମ ପଞ୍ଚାୟତ କେନ୍ଦ୍ରରେ ଅନ୍ତତଃ ଗୋଟିଏ ଲେଖାଏଁ ଶିଳ୍ପ କାରଖାନା ସ୍ଥାପିତ ହେବ। ଏହି ଶିଳ୍ପର ଆୟରେ ପଞ୍ଚାୟତର ସମସ୍ତ ଖର୍ଚ୍ଚ ଓ ସ୍ଥାନୀୟ ଉନ୍ନତି ନିମିତ୍ତ ସମସ୍ତ ବ୍ୟୟ ନିର୍ବାହ କରାଯିବ। ଫଳରେ ଲୋକଙ୍କୁ କରଦେୟରୁ ମୁକ୍ତି ମିଳିବ। ଯଥେଷ୍ଟ ଅର୍ଥ ବ୍ୟବସ୍ଥା ନ ହୋଇ ପାରିବାରୁ ଏହି ଉଦ୍ୟମ ବିଶେଷ ଅଗ୍ରଗତି କରିପାରି ନାହିଁ। ତଥାପି କେତେକ ଗ୍ରାମ ପଞ୍ଚାୟତ ନିଜର ଦକ୍ଷତା ଲାଗି ସରକାରଙ୍କଠାରୁ ପାଇଥିବା ପୁରସ୍କାର ଟଙ୍କାରେ ଗୋଟିଏ ଗୋଟିଏ ଶିଳ୍ପ କାରଖାନା ସ୍ଥାପନ କରିଛନ୍ତି। ପରିଶେଷରେ ଉପସଂହାର। ଏ ଯୁଗ ହେଲା ବିଜ୍ଞାନ ଓ ଯନ୍ତ୍ରର ଯୁଗ। ଏ ଯୁଗରେ ଯନ୍ତ୍ରକୁ ଏଡ଼ାଇ ଚଳିହେବ ନାହିଁ। ଯେତେବେଳେ ଭାରତର ଓଡ଼ିଶା ପଡ଼ିଶା ଏବଂ ପୃଥିବୀର ସମସ୍ତ ଦେଶ ଯନ୍ତ୍ରଶିଳ୍ପକୁ ଅଗ୍ରାଧିକାର ଦେଇଛନ୍ତି, ସେତେବେଳେ ଭାରତ କେବଳ କୁଟୀର ଶିଳ୍ପ ଦ୍ୱାରା ତିଷ୍ଠି ପାରିବ ନାହିଁ। ଭାରତରେ ଯନ୍ତ୍ରଶିଳ୍ପର ସ୍ଥିତି ଓ ବିକାଶ ଆବଶ୍ୟକ। ତେଣୁ ଭାରତ ରାଜ୍ୟ ସଂଘର ଏକ ରାଜ୍ୟ ଓଡ଼ିଶାରେ ମଧ୍ୟ ଯନ୍ତ୍ରଶିଳ୍ପର ସ୍ଥିତି ଓ ବିକାଶ ଆବଶ୍ୟକ। ଯନ୍ତ୍ରଶିଳ୍ପ ଲାଗି ଓଡ଼ିଶାରେ ବିସ୍ତୃତ କ୍ଷେତ୍ର ରହିଅଛି। ଖଣି, ଖଣିଜ ଦ୍ରବ୍ୟ, ବୈଦ୍ୟୁତିକ ଶକ୍ତି ନିମିତ୍ତ ନଦୀ ଓ ଜଳପ୍ରପାତର ଅଭାବ ନାହିଁ। ବନ୍ଦର ନିର୍ମାଣ ନିମିତ୍ତ ଓଡ଼ିଶାରେ ସୁଦୀର୍ଘ ଉପକୂଳ ରହିଅଛି। କଞ୍ଚାମାଲ ନିମିତ୍ତ ଓଡ଼ିଶାରେ ପ୍ରଚୁର ଜଙ୍ଗଲ ମଧ୍ୟ ସାହାଯ୍ୟ କରିବ। ତେଣୁ ଓଡ଼ିଶାରେ ଯନ୍ତ୍ରଶିଳ୍ପର ଏକ ବିରାଟ ଭବିଷ୍ୟତ ଅଛି। ଓଡ଼ିଶା ସମଗ୍ର ଭାରତର ପ୍ରଧାନ ଶିଳ୍ପ ରାଜ୍ୟରେ ପରିଣତ ହେବ। ସରକାରୀ ସାହାଯ୍ୟରେ ଓଡ଼ିଶାର କୁଟୀର ଶିଳ୍ପଗୁଡ଼ିକ ବଞ୍ଚି ରହି ଯୁଦ୍ଧ ଓ ତତ୍ତୁଲ୍ୟ ଦୁର୍ବିପାକ ସମୟରେ ଭାରତକୁ ଯଥେଷ୍ଟ ବଳ ଯୋଗାଇବ। ଧନ୍ୟବାଦ।